କେନ୍ଦୁଝରର ସଲାରପେଣ୍ଠର ମୁଣ୍ଡାସାହି ଅନାଥ ଆଦିବାସୀ ନାବାଳିକା ସୀମା ମୁଣ୍ଡା ପଢ଼ିବ ପାଠ, ନାମଲେଖା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସେପଟେ 2 ମାସରେ ଚାଉଳ ଯୋଗାଇ ଦିଆଯିବା ସହିତ ରାସନ କାର୍ଡ ଓ ଆଧାର ଲିଙ୍କ ପାଇଁ ପ୍ରକ୍ରିୟା ଆରମ୍ଭ। ପଦାକୁ ଆସିଲା ସ୍ବାସ୍ଥ୍ୟ ସେବାର ନଗ୍ନ ଚେହେରା। 7 ଦିନରେ ଅସୁସ୍ଥ ଚିକିତ୍ସା ପାଇଁ 4 କିଲୋମିଟର ପାହାଡ଼ରେ ଚାଲି ଚାଲି ମେଡିକାଲ ଗଲେ ମହିଳା। କୋରାପୁଟ ଜିଲ୍ଲା ରଣ୍ଡାପାଲି ପଞ୍ଚାୟତ ରାମଗଡ଼ର ଘଟଣା। ଭଦ୍ରକ ଧାମନଗର ଧଳାଙ୍ଗ ପଞ୍ଚାୟତରେ ପାଇଖାନା ନିର୍ମାଣ ଦୁର୍ନୀତି। କାମ ସମ୍ପୂର୍ଣ୍ଣ ନ କରି ଠିକାଦାର ବିଲ୍ ଉଠାଇ ନେଇଥିବା ଅଭିଯୋଗ। ସେପଟେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ବିଭାଗୀୟ ଅଧିକାରୀ। ଆଠଗଡ଼ ସମନିର୍ଦ୍ଦେଶ ଶିଶୁ ବିକାଶ ଅଧିକାରୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ। ଶିଶୁ ଖାଦ୍ୟ ଓ ଖେଳ ସାମଗ୍ରୀ ଲକ୍ଷାଧିକ ଟଙ୍କା ହଡପ କରିଥିବା କହିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘ। ପ୍ରମାଣ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କହିଲେ ଆଠଗଡ଼ ଜିଲ୍ଲାପାଳ। କଳାହାଣ୍ଡି ନାରଲାରେକପାଣ୍ଡି ଗାଁକୁ ନାହିଁ ରାସ୍ତା। ବର୍ଷ ତମାମ ନଦୀ ପାର ହୋଇ ବିପଦ ସଂକୁଳ ଭାବେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ବାରମ୍ବାର ରାସ୍ତା ଓ ବ୍ରିଜ ନିର୍ମାଣ ପାଇଁ ଦାବି ପରେ ବି ଫଳଶୂନ୍ୟ।